ବାଙ୍ଗାଲୋରର ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠାରୁ ସାଇବର ଠକ ଦଳ 11 କୋଟି ଟଙ୍କା ଠକି ନେଇଛନ୍ତି। ଠକାମିର ଶିକାର ଇଞ୍ଜିନିୟର ହେଉଛନ୍ତି ବିଜୟ କୁମାର। ସାଇବର ଠକ ଦଳ ନିଜକୁ ପୋଲିସ, ବହିଃଶୁଳ୍କ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀର ପରିଚୟ ଦେଇ ତାଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ବିଜୟ କୁମାର ସେୟାର ବଜାରରେ 50 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରିଥିଲେ। ଏହା ବୃଦ୍ଧି ପାଇ 12 କୋଟିରେ ପହଞ୍ଚିଥିଲା। ବିଜୟଙ୍କ ପାଖରେ ଏତେ ଟଙ୍କାର ଅର୍ଥ ଥିବା ଜାଣି ସାଇବର ଠକମାନେ ଲୁଟିବାର ଯୋଜନା କରିଥିଲେ। ଠକମାନେ ତଦନ୍ତକାରୀ ଏଜେନ୍ସିର ପରିଚୟ ଦେଇ ତାଙ୍କୁ ଗିରଫର ଧମକ ଦେଇଥିଲେ। ପରେ ତାଙ୍କଠାରୁ ତାଙ୍କର ଆଧାର ନମ୍ବର, ପାନ୍ ନମ୍ବର ଓ କେୱାଇସି ତଥ୍ୟ ମାଗିଥିଲେ। ବିଜୟ ନିଜର ସମସ୍ତ ବ୍ୟକ୍ତିଗତ ତଥ୍ୟ ଦେବା ପରେ ଠକ ଦଳ ତାଙ୍କର ସମସ୍ତ ଅର୍ଥ ଲୁଟି ନେଇଥିଲେ। ଅଭିଯୋଗ ପାଇବା ପରେ ସାଇବର ଅପରାଧ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ 7.5 କୋଟି ଟଙ୍କା ଜବତ କରିଛି। ଟଙ୍କା ଠକି ପରେ ଅଭିଯୁକ୍ତମାନେ ସୁରତ ଯାଇ ସେଠାରେ ସୁନା କିଣିଥିଲେ। ଫଳରେ ସେମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ଫଳରେ ସେମାନଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।